ଆସିଲାଣି ପାର୍ବଣ ଋତୁ। ଆସନ୍ତା ଶୁକ୍ରବାର 10 ତାରିଖ ଦିନ ବିଦ୍ୟାଦାତା ଶ୍ରୀ ଶ୍ରୀ ଗଣେଶ ପୂଜା ପଡ଼ୁଥିବାରୁ କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତ ମୂର୍ତ୍ତି କାରିଗରମାନେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଗଣେଶଙ୍କ ମୂର୍ତ୍ତି ତିଆରି କରି ନିଜର କଳାକୁ ବଞ୍ଚାଇ ରଖିଛନ୍ତି। ବଜାର ଘାଟରେ ଗଣେଶ ମୂର୍ତ୍ତି ବିକ୍ରି ପାଇଁ ସଜାଇ ରଖିଥିବା ଦେଖିବାକୁ ବି ମିଳିଲାଣି। ମୂର୍ତ୍ତି ନେବା ପାଇଁ କେତେଜଣ ଆଗୁଆ ଅର୍ଥ କିଛି ପ୍ରଦାନ କରିଛନ୍ତି। ଗଣେଶଙ୍କୁ ପ୍ରଥମେ ପୂଜା କରି ଅନ୍ୟ ଦେବାଦେବୀଙ୍କୁ ପୂଜା କଲେ ତାର ସକଳ ବିଘ୍ନ କଟିଯିବ ବୋଲି ଗଣେଶ ଆଶୀର୍ବାଦ ପାଇଥିଲେ। ଏଥିପାଇଁ ତାଙ୍କୁ ଅଗ୍ର ପୂଜା କୁହାଯାଏ। ପୁରାଣ କଥା ଅନୁଯାୟୀ ପ୍ରତ୍ୟେକ ପୂଜା କାର୍ଯ୍ୟରେ ପ୍ରଥମେ ଗଣେଶକୁ ଆବାହନ କରାଯାଇଥାଏ।
କରିଛୁ, ଡିଜାଇନ୍ କରିଛୁ, ଆଉ ସମାନ ମୂର୍ତ୍ତି ତ ନାହିଁ। ମାନେ କିଏ ପଦ୍ମଫୁଲରେ ଅଛି, କିଏ ଶଙ୍ଖରେ ଡିଜାଇନ୍ ମୂର୍ତ୍ତି ହେଇଛି।
କେମିତି ରହିଛି ଏ ବର୍ଷ ଚାହିଦା ମୂର୍ତ୍ତି?
ଚାହିଦା କାହିଁ ଏପର୍ଯ୍ୟନ୍ତ କିଛି ଜାଣିପାରୁନୁ। ଆଗରୁ ବି ଆମେ 2 ମାସ 3 ମାସ ଆଗରୁ କରୁ। ଏଇ କରୋନା ହେବ କି ପୂଜା କରିବେ କି ନାହିଁ, ଏ ସନ୍ଧ୍ୟାରେ ବି ଆଗେ ମୂର୍ତ୍ତି ବେଶୀ କରିପାରିଲୁ।
ଆପଣ କେତେ ଲୋକ କାମ କରୁଛନ୍ତି?
ଆମେ 3 ଜଣ କାମ କରୁଛନ୍ତି, 4 ଜଣ।
ଅର୍ଡ଼ର ସବୁ ଆସିଲାଣି?
ଅର୍ଡ଼ର ଗୋଟେ ଆସିଲାଣି, କିଛି ଆଉ ଆସିନି, ଆସିବ।
ଅବିକା ସେମିତି ସବୁଆଡ଼େ ତ ହେଲାଣି, ଆଉ ସେମିତି ନିଜ କର୍ମ କରିକି ଚଳିବା ପାଇଁ ଅଳ୍ପ ବହୁତ ସବୁ ତିଆରି କରୁଛୁ ଆଉ କ'ଣ।
ବେପାର ସେମିତି ଅଛି ନା?
ନାଇଁ, ସେମିତି ନାହିଁ, ବହୁତ କଷ୍ଟ ଚଳିବାକୁ ପଡ଼ୁଛି।
ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣେଶ ପୂଜା କରାଯାଇଥାଏ। ଗଲା 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ମୂର୍ତ୍ତି କାରିଗରମାନେ ବେଶ ପ୍ରଭାବିତ ହୋଇଛନ୍ତି। ରାଜ୍ୟ ସରକାର ମୂର୍ତ୍ତି ଉଚ୍ଚତା 4 ଫୁଟ ରଖିଦେଇଛନ୍ତି। ଗଣେଶ ପୂଜା ସମୟରେ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବ୍ୟବସାୟୀ ସଂଗଠନ, କୋଚିଂ ସେଣ୍ଟର ଓ ଗାଁ ଗହଳି କ୍ଲବ ଘରେ ତାଙ୍କର ନିଷ୍ଠାର ସହିତ ପାଳନ କରାଯାଇଥାଏ। ମୂର୍ତ୍ତି କାରିଗର ଭଲ ଦୁଇ ପଇସା ରୋଜଗାର ବି କରିଥାଏ। କିନ୍ତୁ କରୋନା ସମୟରେ ରୋଜଗାର ପତ୍ର ସେତେ ନଥିବା ବେଳେ ମୂର୍ତ୍ତିର ଉଚ୍ଚତା କମିଯିବାରୁ ଆଗ ଅପେକ୍ଷା ମୂର୍ତ୍ତି କମ୍ ପ୍ରସ୍ତୁତ କରାଯାଉଛି କୁହନ୍ତି। କୌଣସି ସ୍ଥାନରେ ଭୋଜି କି ପ୍ରସାଦ ସେବନ, ପୂଜା ସମୟରେ ସର୍ବସାଧାରଣଙ୍କ ଦର୍ଶନ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଳ୍ପ ପିଲାଙ୍କ ଭିତରେ ପୂଜା କରାଯିବ ବୋଲି ତା ଉପରେ କଟକଣା ଜାରି କରାଯାଇଛି। ଛୋଟ ମୂର୍ତ୍ତି, କମ୍ ପଇସା, ସେଥିରେ ପୁଣି ଭାରି କଷ୍ଟ କରିବାକୁ ପଡ଼ୁଛି। ପରିଶ୍ରମ ଅନୁସାରେ ସେପରି ପଇସା ମିଳେ ନାହିଁ କୁହନ୍ତି ମୂର୍ତ୍ତି କାରିଗରମାନେ। କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।